Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର ଗଣିତର ଯେଉଁ ରହିଛି ଏଣ୍ଡ ଟର୍ମ ଏକ୍ଜାମ୍ର ପ୍ରଶ୍ନ ଉତ୍ତର ଆମେ ଏ ଭିଡ଼ିଓରେ ଦେଖିବା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଦେଖ ପିଲାମାନେ, ତୁମମାନେ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନ, ତେଣୁକରି ମୁଁ ଡିମୋଟିଭେଟ୍ ହେଇକି ତୁମମାନଙ୍କ ପାଇଁ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିପାରୁନି। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ମୋଟିଭେଟ୍ କର, ହେଲା। ତ ଆଉ ଗୋଟେ କଥା ପିଲାମାନେ, ତୁମକୁ ଯେଉଁ ହୋମ୍ରେ ଦେଖିବାକୁ ମିଳିଯିବ, ଆଉ ଗୋଟେ ଚ୍ୟାନେଲ୍ ଆମର ଦିଆହେଇଛି, ସେଟାକୁ ବି ତୁମେମାନେ ସବସ୍କ୍ରାଇବ୍ କରିପାରିବ। ଗୋଟେ ଜଣେ ମ୍ୟାଡ଼ାମଙ୍କର ଚ୍ୟାନେଲ୍ ରହିଛି, ହେଲା। ତାପରେ ଦେଖ, ଏଠାରେ ବିଷୟ ତୁମର ଗଣିତ ରହିଛି, ଶ୍ରେଣୀ ଅଷ୍ଟମ ରହିଛି, ପୂର୍ଣ୍ଣ ସଂଖ୍ୟା 50 ରହିଛି, ସମୟ 40 ମିନିଟ୍ ରହିଛି। ତ ସବୁ ପ୍ରଶ୍ନର ଉତ୍ତର ଆମେ ଦେଖିବା। ଦେଖ, ଏଠାରେ ତୁମେ ତୁମର ନାଁ, ତୁମର ବିଦ୍ୟାଳୟର ନାମ, ତୁମର ବ୍ଲକର ନାମ, ତୁମ ଜିଲ୍ଲାର ନାମ ଲେଖିବ। ତାପରେ ପିଲାମାନେ, ଏଠାରେ ପ୍ରଶ୍ନ ଦେଖ, ମୁଁ ସିଧାସଳଖ ଉତ୍ତରକୁ ଆସିବି, ହେଲା। ତ 1 ମାର୍କର 5ଟି ରହିଛି। ପ୍ରଥମେ କ'ଣ ରହିଛି? ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ ବୋଲି କହିଛି, ହେଲା। ଠିକ୍ ଉତ୍ତର ଚାରିପଟେ ଆମେ ଗୋଲ ବୁଲାଇବା। କ'ଣ ରହିଛି? ଦିଆସିଲି ବାକ୍ସ କେଉଁ ଆକୃତିର? ତ ପିଲାମାନେ, କେଉଁ ଆକୃତିର? ଆୟତ ଘନ। କେଉଁ ଆକୃତିର? ଆୟତ ଘନ। ତାପରେ କହିଛି, ପାନଖିଲ କେଉଁ ଆକୃତିର? ପାନଖିଲ କେଉଁ ଆକୃତିର ପିଲାମାନେ? କୋନ୍ ଆକୃତିର। ପାନଖିଲ ଦେଖିଥିବ, ଏମିତି ହେଇଥାଏ କି ନା ତୁମର ପାନଖିଲଟା, ବୁଝିହେଲା। ତାପରେ ନଡ଼ିଆ ଗଛର ଗଣ୍ଡି କେଉଁ ଆକୃତିର? ତ ପିଲାମାନେ, ନଡ଼ିଆ ଗଛର ଗଣ୍ଡି ତୁମର ସିଲିଣ୍ଡରର ଆକୃତିର, ବୁଝିହେଲା। ତାପରେ କ୍ରିକେଟ ବଲ୍ର କେତୋଟି ପୃଷ୍ଠତଲ ଅଛି ପିଲାମାନେ? କ୍ରିକେଟ ବଲ୍ର ଦୁଇଟି ପୃଷ୍ଠତଲ ଅଛି, ବୁଝିହେଲା, ଯେଉଁ ଡ୍ୟୁଜ୍ ବଲ୍ର, ହେଲା। ତାପରେ କେଉଁ ଘନ ବସ୍ତୁର ଗୋଟିଏ ମାତ୍ର ଶୀର୍ଷ ଅଛି ପିଲାମାନେ ଏମାନଙ୍କ ମଧ୍ୟରୁ? ତ ପିଲାମାନେ, ଏଇଟା ହେବ ତୁମର କୋନ୍ର ଗୋଟିଏ ମାତ୍ର ଶୀର୍ଷ ରହିଛି, ବୁଝିହେଲା। ତାପରେ ଦେଖ ପିଲାମାନେ, ଆମର କେବଳ ଉତ୍ତର ଲେଖ 29 ନମ୍ବର ଯାଏଁ ଯେଉଁଟା ରହିଛି, ହେଲା। ଲୁଡ଼ୁ ଗୋଟିର କେତୋଟି ପୃଷ୍ଠ ଅଛି ପିଲାମାନେ? ଲୁଡ଼ୁ ଗୋଟିର ତୁମର ଛଅଟି ପୃଷ୍ଠ ଅଛି। କେତୋଟି ପୃଷ୍ଠ ଅଛି ରେ? ଛଅଟି। ଇଟାର କେତୋଟି ଧାର ଅଛି ପିଲାମାନେ? ଇଟାର 12ଟି ଧାର ଅଛି, ହେଲା। ଫଟାଫଟ ଆମେ ଆନ୍ସର୍ ଦେଖିବା। ରୁଲ୍ ବାଡ଼ିର କେତୋଟି ପୃଷ୍ଠ ଅଛି ପିଲାମାନେ? ନା ରୁଲ୍ ବାଡ଼ିର ତୁମର ଯେଉଁଟା କେତୋଟି ପୃଷ୍ଠ ଅଛି ପିଲାମାନେ? ଫଟାଫଟ କିଏ କମେଣ୍ଟ କରିପାରିବ? ତ ପିଲାମାନେ, ରୁଲ୍ ବାଡ଼ିର ତୁମର ତିନିଟି ପୃଷ୍ଠ ଅଛି। କେତୋଟି ପୃଷ୍ଠ ଅଛି? ତିନିଟି ପୃଷ୍ଠ ଅଛି, ବୁଝିହେଲା। ତାପରେ ଡବାର କେତୋଟି ଶୀର୍ଷ ଅଛି ପିଲାମାନେ? ନା ଡବାର 0ଟି ଶୀର୍ଷ ଅଛି, ହେଲା। 9 ନମ୍ବର ଯେଉଁଟା, ଡବାର 0ଟି ଶୀର୍ଷ ଅଛି। ତାପରେ ଗୋଲକର କେତୋଟି ଶୀର୍ଷ ଅଛି? ନା ଗୋଲକର ବି 0ଟି ଶୀର୍ଷ ଅଛି, ବୁଝିହେଲା। ତାପରେ ଦେଖ କ'ଣ କହିଛି, ଦିଆଯାଇଥିବା କୋଣମାନଙ୍କର ପରିମାଣର ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ। ଏଇଟା ମାପିବ ଆଉ ତୁମେ ଲେଖିବ ପିଲାମାନେ। ପ୍ରୋଟ୍ରାକ୍ଟର ଏଠାରେ ରଖିଦେବ, ଯେତେ ଡିଗ୍ରୀ ହେବ ସେଇଟା ଲେଖିଦେବ ଏଠାରେ, ହେଲା। ତାପରେ ଦେଖ, ଏଠାରେ ତ୍ରିଭୁଜ ଏଇ ଯେଉଁ ABC କୋଣର ପରିମାଣ, ଏଇଟା ABC କୋଣର ପରିମାଣ ଏଇଟା ତୁମକୁ ଲେଖିବାର ଅଛି, ଏଇଟା ଏଠାରେ ଲେଖିବ, ହେଲା। ତାପରେ ଦେଖ, ଏଇ କୋଣର ପରିମାଣ PQRର ପରିମାଣ, ଏଇଟା ତ ଜଣା ପଡ଼ିଯାଉଛି ନା କି, ଏଇଟା 90 ଡିଗ୍ରୀ ହେବ, ହେଲା। ତାପରେ ଦେଖ, ଏଇ କୋଣର ପରିମାଣ ବି ତୁମେମାନେ ମାପିକି ଲେଖିବ, ବୁଝିହେଲା ପିଲାମାନେ। ତାପରେ ଆସିବ 14 ନମ୍ବରକୁ। 14 ନମ୍ବର କ'ଣ କହିଛି ରେ? 8.4 ସେଣ୍ଟିମିଟର ଲମ୍ବର ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲେ ପ୍ରତ୍ୟେକ ଖଣ୍ଡର ମାପ କେତେ ହେବ? 8 ବିଭକ୍ତ 8.4କୁ ଭାଗ କରିଦିଅ, 4.2 ସେଣ୍ଟିମିଟର ହେବ। କେତେ ହେବ? 4.2 ସେଣ୍ଟିମିଟର, ବୁଝିହେଲା ପିଲାମାନେ। ତାପରେ ଏଠାରେ କହିଛି, ଏହି ବର୍ଗ ଚିତ୍ରର ପରିସୀମା କେତେ ବୋଲି ପଚାରିଛି। ତ ପିଲାମାନେ, ଏଠାରେ ଯଦି 3 ସେଣ୍ଟିମିଟର ଗୋଟେ ବାହୁର ଦୈର୍ଘ୍ୟ ହେଉଛି ବର୍ଗ ଚିତ୍ରର, ତ ଏହାର ପରିସୀମା କେତେ ହେବ ପିଲାମାନେ? ଫଟାଫଟ ମୋତେ କମେଣ୍ଟ କର, ଯେଉଁଟାକି ପିଲାମାନେ ତୁମର ଆରାମରେ ଜାଣିପାରିବ ତୁମମାନେ। କେତେ ହେବ? 12 ସେଣ୍ଟିମିଟର ହେବ। କେତେ ହେବ? 12 ସେଣ୍ଟିମିଟର। କାହିଁକି ନା 4 ଗୁଣନ ବାହୁ କରାଯାଇଥାଏ ଆମର ବର୍ଗ ଚିତ୍ରର, ବୁଝିହେଲା। ତ 4 ଗୁଣନ ଏଠାରେ ବାହୁ, ଗୋଟେ ବାହୁ କେତେ? 3 ସେଣ୍ଟିମିଟର, 4 3 12 ସେଣ୍ଟିମିଟର, ହେଲା। ତାପରେ ଦେଖ, ଏଠାରେ ଦେଇଛି ତୁମକୁ ଆୟତଚିତ୍ରର ଗୋଟିଏ ତୁମର ଯେଉଁ 5 ସେଣ୍ଟିମିଟର ଏବଂ 7 ସେଣ୍ଟିମିଟର ଦୈର୍ଘ୍ୟ ପ୍ରସ୍ଥ ଏମିତି ଦେଇଛି, ବୁଝିହେଲା। ତ ଏହି ଆୟତଚିତ୍ରର ପରିସୀମା କେତେ? ଏଇଟା ବି ତୁମମାନେ ଗୁଣନ କରିବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ସରି, କ'ଣ କରିବ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କି? ହଁ, ତ ପିଲାମାନେ, 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କଲେ ଏଇଟା ହେଇଯିବ ତୁମର 24 ସେଣ୍ଟିମିଟର। କେତେ ହେବ ନା 24 ସେଣ୍ଟିମିଟର ହେଇଯିବ, ବୁଝିହେଲା ପିଲାମାନେ। ତାପରେ ଦେଖ, ଏଠାରେ ତୁମର ଏହି ସମବାହୁ ତ୍ରିଭୁଜର ପରିସୀମା କେତେ? ଏଇଟା ତ ଇଜିଲି ଜାଣିପାରିବ, 18 ସେଣ୍ଟିମିଟର ହେଇଯିବ, ହେଲା। ତାପରେ ଦେଖ ପିଲାମାନେ, 18 ନମ୍ବର, ଗୋଟିଏ ବର୍ଗ ଚିତ୍ରର କ୍ଷେତ୍ରଫଳ 49 ବର୍ଗ ସେଣ୍ଟିମିଟର, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତ ପିଲାମାନେ, ଏଇଟା ହେଇଯିବ ତୁମର 7 ସେଣ୍ଟିମିଟର। ମୁଁ ସଲ୍ଭ କରିଦେଇଛି, ତୁମମାନଙ୍କୁ ଆନ୍ସର୍ଟି ଫଟାଫଟ କହିଦେଉଛି, ହେଲା। ଆଉ ସମୟ ବହୁତ ଲେଟ୍ ହେଇଯାଉଛି ନହେଲେ। 19 ନମ୍ବର ଦେଖ, ଆୟତଚିତ୍ରର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ପ୍ରସ୍ଥ 6 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଏଇଟା ହେଇଯିବ 60 ବର୍ଗ ସେଣ୍ଟିମିଟର। କେତେ ହେବ ରେ? 60 ବର୍ଗ ସେଣ୍ଟିମିଟର, ହେଲା। ଦେଖ ପିଲାମାନେ, ତାପରେ 20 ନମ୍ବର ଦେଖ, 1 ବର୍ଗ ମିଟର is equal କେତେ ବର୍ଗ ସେଣ୍ଟିମିଟର? ତ ପିଲାମାନେ, ଏଇଟା ହେଇଯିବ ତୁମର 10,000 ବର୍ଗ ସେଣ୍ଟିମିଟର। କେତେ ହେବ ନା 10,000 ବର୍ଗ ସେଣ୍ଟିମିଟର, 10,000 ବର୍ଗ ସେଣ୍ଟିମିଟର, ବୁଝିହେଲା ପିଲାମାନେ। ତାପରେ ଦେଖ, 21 ନମ୍ବରକୁ ଦେଖ, ହେଲା। 7 ଆୟତ କ୍ଷେତ୍ରରେ କ୍ଷେତ୍ରଫଳ 35 ବର୍ଗ ସେଣ୍ଟିମିଟର, ଏହାର ପ୍ରସ୍ଥ 5 ସେଣ୍ଟିମିଟର, ଦୈର୍ଘ୍ୟ କେତେ ହେବ? ତ ପିଲାମାନେ, ଏଇଟା ହେଇଯିବ ତୁମର 7 ସେଣ୍ଟିମିଟର ହେଇଯିବ। କେତେ ହେଇଯିବ? 7 ସେଣ୍ଟିମିଟର। ସଲ୍ଭ ଯଦି କରୁଛ, 7 ସେଣ୍ଟିମିଟର ତୁମକୁ ଦେଖିବାକୁ ମିଳିବ, ହେଲା। ତାପରେ ବର୍ଗଚିତ୍ରର ପରିସୀମା 20 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ପିଲାମାନେ?
ଏହାର କ୍ଷେତ୍ରଫଳ ହେବ 25 ବର୍ଗ ସେଣ୍ଟିମିଟର, 25 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାପରେ 23 ନମ୍ବର ଦେଖ, ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଦୈର୍ଘ୍ୟ 10 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ପିଲାମାନେ? ଏହାର କ୍ଷେତ୍ରଫଳ ହେଇଯିବ ତୁମର 50 ବର୍ଗ ସେଣ୍ଟିମିଟର, 50 ବର୍ଗ ସେଣ୍ଟିମିଟର। ବୁଝିହେଲା? ତାପରେ ଦେଖ, 24 ନମ୍ବର କ'ଣ କହିଛି? ଏହି ରମ୍ବସର ପରିସୀମା କେତେ ବୋଲି ପଚାରିଛି। ତ ପିଲାମାନେ, ଏହି ରମ୍ବସର ପରିସୀମା କେତେରେ? ଏଇଟା ହେଇଯିବ 40 ସେଣ୍ଟିମିଟର ହେଇଯିବ। କେତେ ହେବ ନା 40 ସେଣ୍ଟିମିଟର ହେଇଯିବ। ବୁଝିହେଲା? 25 ନମ୍ବର ଦେଖ, ଗୋଟିଏ ଚକର ବ୍ୟାସ 21 ସେଣ୍ଟିମିଟର, ଏହାର ବ୍ୟାସାର୍ଦ୍ଧ କେତେ ହେବ ବୋଲି ପଚାରିଛି। ତ ପିଲାମାନେ, ଏହାର ବ୍ୟାସାର୍ଦ୍ଧ ଯଦି ସଲ୍ଭ କରିବ, 10.5 ସେଣ୍ଟିମିଟର ହେଇଯିବ। ବୁଝିହେଲା? ତାପରେ 26 ନମ୍ବର ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ଏହାର ପରିଧି କେତେ ବୋଲି ଦେଇଛି। ଏଇଟାକୁ ଯଦି ପିଲାମାନେ ସଲ୍ଭ କରୁଛ ତୁମେ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଯଦି 7 ସେଣ୍ଟିମିଟର, ପରିଧି କେତେ ହେବ? ଯେଉଁ 2 ପାଇ ଆର୍ ଯଦି ବାହାର କରୁଛ ନା, ତ ତୁମର ପିଲାମାନେ ଏଇଟା ସମଥିଙ୍ଗ ଆସିବ କେତେ? 26ର 44 ସେଣ୍ଟିମିଟର ଆସିଯିବ। କେତେ ହେବ? 44 ସେଣ୍ଟିମିଟର ହେଇଯିବ। ବୁଝିହେଲା? ତାପରେ 27 ନମ୍ବର ଦେଖ, ତ୍ରିଭୁଜର ଭୂମି 20 ସେଣ୍ଟିମିଟର, ତ୍ରିଭୁଜର ଭୂମି 20 ସେଣ୍ଟିମିଟର ଓ ଉଚ୍ଚତା 5 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଯଦି ପିଲାମାନେ ସଲ୍ଭ କରିବ, ଏଇଟା ତୁମର କେତେ ବାହାରିବ ରେ ନା 50 ବର୍ଗ ସେଣ୍ଟିମିଟର ବାହାରିବ। କେତେ ବାହାରିବ? 27 ନମ୍ବର ଉତ୍ତର 50 ବର୍ଗ ସେଣ୍ଟିମିଟର ହେଲା। ତାପରେ 28 ନମ୍ବର ଦେଖ, ସାମନ୍ତରିକ କ୍ଷେତ୍ରରେ ଭୂମି 15 ମିଟର ଓ ଉଚ୍ଚତା 7 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ଏଟାକୁ ସଲ୍ଭ କର ପିଲାମାନେ, ଏଇଟା ବାହାରିବ ତୁମର 10,500 ସେଣ୍ଟିମିଟର, 10,500 ସେଣ୍ଟିମିଟର। ବୁଝିହେଲା? ତାପରେ ଗୋଟିଏ ତ୍ରିଭୁଜର ଭୂମି 24 ସେଣ୍ଟିମିଟର, କ୍ଷେତ୍ରଫଳ 120 ବର୍ଗ ସେଣ୍ଟିମିଟର, ଏହାର ଉଚ୍ଚତା କେତେ ବୋଲି ପଚାରିଛି। ତ ପିଲାମାନେ, ଏଇଟା ହେବ 10 ସେଣ୍ଟିମିଟର। ଏଇଟା ହେବ ତୁମର କ'ଣ? 10 ସେଣ୍ଟିମିଟର। ବୁଝିହେଲା? ତାପରେ ଦେଖ, 30 ନମ୍ବର ଦେଖ, ଗୋଟିଏ ବୃତ୍ତର ବ୍ୟାସ ତୁମର 14 ସେଣ୍ଟିମିଟର, ଏହାର ପରିଧି କେତେ ବୋଲି ପଚାରିଛି। ତ ପିଲାମାନେ, ଏଇଟା ବାହାରିବ ତୁମର 44 ସେଣ୍ଟିମିଟର। ଏହାର ଉତ୍ତର କେତେ ହେବ? 44 ସେଣ୍ଟିମିଟର ହେବ। ହେଲା। ତାପରେ ଦେଖ ପିଲାମାନେ, ବୃତ୍ତର ପରିଧି 44 ସେଣ୍ଟିମିଟର ହେଲେ ଏହାର ଦୈର୍ଘ୍ୟର, ସରି, ଏହାର ବ୍ୟାସାର୍ଦ୍ଧ କେତେ ହେବ ବୋଲି ପଚାରିଛି। ତ ପିଲାମାନେ, ଏଇଟା କେତେ ହେବ ରେ? ଏଇଟା ହେବ ତୁମର 7 ସେଣ୍ଟିମିଟର ହେବ। ଏଇଟା କ'ଣ ହେବ? ତୁମର 7 ସେଣ୍ଟିମିଟର ହେଇଯିବ। ବୁଝିହେଲା? ତାପରେ ଦେଖ ପିଲାମାନେ, 32 ନମ୍ବର ଦେଖ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 120 ବର୍ଗ ସେଣ୍ଟିମିଟର, ଉଚ୍ଚତା 8 ସେଣ୍ଟିମିଟର ହେଲେ ଏହାର ଭୂମି କେତେ ବୋଲି ପଚାରିଛି। ତ ପିଲାମାନେ, 32 ନମ୍ବର ଏହାର ଉତ୍ତର ହେବ 15 ସେଣ୍ଟିମିଟର। ହେଲା, 15 ସେଣ୍ଟିମିଟର ହେଇଯିବ। ବୁଝିହେଲା? ତାପରେ 33 ନମ୍ବର ଦେଖ, 50 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ତ୍ରିଭୁଜର ଭୂମି 4 ମିଟର, ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ତ ପିଲାମାନେ, ଯେତେବେଳେ ସଲ୍ଭ କରିବ ଏଇଟାକୁ, ଏଇଟା ବାହାରିବ ତୁମର 33 ନମ୍ବର କେତେ? 1 ବର୍ଗ ମିଟର ବାହାରିବ, 1 ବର୍ଗ ମିଟର ବାହାରିବ। ବୁଝିହେଲା? ତାପରେ ଦେଖ ପିଲାମାନେ, ତୁମର 34 ନମ୍ବର ଦେଖ, ସାମନ୍ତରିକ କ୍ଷେତ୍ରରେ ଭୂମି 30 ସେଣ୍ଟିମିଟର, ଉଚ୍ଚତା ଏହାର ଅର୍ଦ୍ଧେକ ହେଲେ କ୍ଷେତ୍ରଫଳ କେତେ ବୋଲି ପଚାରିଛି। ତ ପିଲାମାନେ, 34 ନମ୍ବର ଏହାର ଉତ୍ତର ହେଇଯିବ 450 ବର୍ଗ ସେଣ୍ଟିମିଟର ଲେଖିବ। ହେଲା। ତାପରେ ଦେଖ, ଏଇ ଚିତ୍ରକୁ ଦେଖ। ଏଇ ଚିତ୍ର ଦେଖିକି ଲୁଡ଼ୁ ପଡ଼ିଥିବା ସଂଖ୍ୟା ଦେଖିପାରୁଛ। କେଉଁ ସଂଖ୍ୟାଟି ସବୁଠାରୁ କମ୍ ଥର ପଡ଼ିଥିଲା? ତ ପିଲାମାନେ, ଚିତ୍ରକୁ ଭଲ ଭାବରେ ତୁମେ ଜୁମ୍ ଆଉଟ୍ କରିକି ଦେଖିପାରିବ। ଏଇଟା ତୁମର 5, 5 ହେବ। ହେଲା, 5। ବୁଝିହେଲା? ତାପରେ 36 ନମ୍ବର କହିଛି, କେଉଁ ସଂଖ୍ୟାଟି ସବୁଠାରୁ, ସରି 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 ସରି, ହଁ, ସରି ପିଲାମାନେ, ସରି, ଟିକେ କନଫ୍ୟୁଜନ୍ ହେଲା। କେଉଁ ସଂଖ୍ୟାଟି ସବୁଠାରୁ କମ୍ ଥର ପଡ଼ିଥିଲା ପିଲାମାନେ? 1 ହେବ। ହଁ, ଏଇଟା 1 ହେଇଯିବ। ତାପରେ କେଉଁ ସଂଖ୍ୟାଟି ସବୁଠାରୁ ଅଧିକ ଥର ପଡ଼ିଥିଲା? ଏଇଟା 5 ହେବ। ହେଲା, ଯେଉଁଟାକି 36 ନମ୍ବର। 37 ନମ୍ବର ଦେଖ, 5 ସଂଖ୍ୟାଟି ସମୁଦାୟ କେତେ ଥର ପଡ଼ିଛି ନା 5 ସମୁଦାୟ କେତେ ଥର ପଡ଼ିଛି ପିଲାମାନେ ଦେଖିନିଅ। 5 ଏଇଠି ସିଧା ଦେଖ କେତେ ପଡ଼ିଛି ନା 5 12 ଥର ପଡ଼ିଛି, ଯେଉଁଟାକି ତୁମର 37 ନମ୍ବର ଉତ୍ତର ହେଲା। ତାପରେ ଦେଖ 38 ନମ୍ବର, 6 ସଂଖ୍ୟାଟି 3 ସଂଖ୍ୟା ଠାରୁ କେତେ ଅଧିକ ଥର ପଡ଼ିଛି ପିଲାମାନେ? ଏଠି ଯେତେବେଳେ ଦେଖୁଛ ତୁମମାନେ କ'ଣ ହେଉଛି ନା 38 ନମ୍ବର ଯେଉଁଟା ପିଲାମାନେ 7 ଥର ଅଧିକ ପଡ଼ିଛି। ହେଲା। ତାପରେ ଦେଖ 39 ନମ୍ବର, ସମୁଦାୟ କେତେ ଥର ଲୁଡ଼ୁ ଗୋଟି ଗଡ଼ାଯାଇଛି? ତ ଟୋଟାଲ୍ ଏଇଟାକୁ ପ୍ଲସ୍ କରିଦିଅ ଯେତେ ଥର ଗଡ଼ିଛି ପିଲାମାନେ। ତ ପିଲାମାନେ ତୁମର ଆନ୍ସର୍ ହେଇଯିବ କେତେ ହେଇଯିବ ରେ? 37 ହେଇଯିବ। ହେଲା, 37 ହେଇଯିବ 39 ନମ୍ବର। ତାପରେ ଦେଖ ପିଲାମାନେ, ଏଠାରେ ବିଭିନ୍ନ ଖେଳରେ ଭାଗ ନେଇଥିବା ଛାତ୍ରଛାତ୍ରୀ ସଂଖ୍ୟାକୁ ଟାଲି ଚିହ୍ନରେ ବ୍ୟବହାର କରି ଦିଆଯାଇଛି। ଏହାକୁ ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ବୋଲି କୁହାଯାଇଛି। ତ ଏଟାକୁ ଦେଖ ପିଲାମାନେ, କେଉଁ ଖେଳରେ ସବୁଠାରୁ ଅଧିକ ପିଲା ଭାଗ ନେଇଥିଲେ ନା ପିଲାମାନେ ଏଇଟା କ'ଣ ହେବ? କ୍ରିକେଟରେ। କେଉଁଠାରେ? କ୍ରିକେଟ ହେଇଯିବ 40 ନମ୍ବର। ବୁଝିହେଲା? 41 ନମ୍ବର ଦେଖ, କବାଡ଼ି ଖେଳରେ କେତେ ପିଲା ଭାଗ ନେଇଥିଲେ? କବାଡ଼ିରେ ଏଇଟା ପ୍ଲସ୍ କରିଦିଅ ସବୁ ଟାଲି ଚିହ୍ନକୁ ଦେଖିକି। ତ ପିଲାମାନେ କେତେ ହେଲା ତୁମର? ଟାଲି ଚିହ୍ନକୁ ପ୍ଲସ୍ କଲେ ହେଉଛି ତୁମର 12 ହେଉଛି। କେତେ ହେଉଛି? 12 ହେବ। କେତେ ହେବ? 12 ହେବ। ହେଲା। ତାପରେ କେଉଁ ଖେଳରେ ସବୁଠାରୁ କମ୍ ପିଲା ଭାଗ ନେଇଥିଲେ? ତ ପିଲାମାନେ ଦେଖ, ଭଲ ଭାବରେ ଦେଖ, କ'ଣ ହେବ ଉତ୍ତର ନା ଖୋଖୋରେ। କେଉଁଠାରେ? ଖୋଖୋରେ ସବୁଠାରୁ କମ୍ ପିଲା ଭାଗ ନେଇଛନ୍ତି। ବୁଝିହେଲା? ତାପରେ ଫୁଟବଲ ଖେଳରେ ଖୋଖୋ ଅପେକ୍ଷା କେତେ ପିଲା ଅଧିକ ଭାଗ ନେଇଥିଲେ? ତ ପ୍ଲସ୍ ମାଇନସ୍ କର ପିଲାମାନେ, ତୁମର 7 ଜଣ ହେବ ଏଇଟା। ହେଲା, 7 ଅଧିକ। ତାପରେ ଖୋଖୋ କ୍ରିକେଟରେ ଭାଗ ନେଇଥିବା ମୋଟ ପିଲା ସଂଖ୍ୟା କେତେ? ଦୁଇଟାକୁ ପ୍ଲସ୍ କରିଦିଅ। ପ୍ଲସ୍ କଲା ପରେ ତୁମର ହେଇଯିବ 33 ହେଇଯିବ। କେତେ ହେଇଯିବ? 33 ହେଇଯିବ। ବୁଝିହେଲା? ତାପରେ ଦେଖ ପିଲାମାନେ 45 ନମ୍ବର, ଏକ ସମକୋଣୀ ସମଦ୍ୱିଖଣ୍ଡକ ଏକ ସମକୋଣର ସମଦ୍ୱିଖଣ୍ଡ କଲେ ଏହାର ମାପ କେତେ ଡିଗ୍ରୀ ହେବ ପିଲାମାନେ? ଓବିୟସଲି 45 ଡିଗ୍ରୀ ହେବ, ହେଲା, 45 ଡିଗ୍ରୀ ହେବ। ତାପରେ ସ୍କେଲ୍ ଓ କମ୍ପାସ ସାହାଯ୍ୟରେ 60 ଡିଗ୍ରୀ କୋଣ ପରିମାଣ ଅଙ୍କନ କରିବ, ଯେଉଁଟାକି ତୁମମାନେ ଆରାମରେ କରିପାରିବ ପିଲାମାନେ। ତ ପିଲାମାନେ, ଏଇଟା ଥିଲା ସବୁ ପ୍ରଶ୍ନର ଉତ୍ତର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପିଲାମାନେ, ତୁମର ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ୍ କର, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। Thank you friends, see you in our next video.